ବାଲେଶ୍ୱର ଜିଲ୍ଲା ନୀଳଗିରି ମହାବିଦ୍ୟାଳୟ ପରିସରର ବିଭିନ୍ନ ସ୍ଥାନରେ ମାଓବାଦୀ ଛାତ୍ର ସଂଗଠନର ପୋଷ୍ଟର ଲାଗିଛି, ଯାହାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଭୟର ଆତଙ୍କ ଖେଳିଯାଇଛି। ସୂଚନା ଅନୁଯାୟୀ, ମଙ୍ଗଳବାର ଦିନ ସକାଳେ ନୀଳଗିରି ମହାବିଦ୍ୟାଳୟ ପରିସରର ବିଭିନ୍ନ ସ୍ଥାନରେ ସିପିଆଇ ମାଓବାଦୀ ଛାତ୍ର ସଂଗଠନର ହାତଲେଖା ଥିବା ପୋଷ୍ଟର ଲାଗିଥିବାର ଦେଖିବାକୁ ମିଳିଥିଲା। ତେଣୁ ଛାତ୍ରଛାତ୍ରୀମାନେ ଭୟଭୀତ ହୋଇ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କୁ ଅବଗତ କରାଇବାରୁ ଅଧ୍ୟକ୍ଷ ଏ ସମ୍ପର୍କରେ ନୀଳଗିରି ଆଇଆଇସିଙ୍କୁ ଅବଗତ କରାଇଥିଲେ। ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ମାଓ ପୋଷ୍ଟର ଜବତ କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଏହି ପୋଷ୍ଟରରେ କଲେଜ ନିର୍ବାଚନ ବାତିଲ କରିବା, କଲେଜର ଶିକ୍ଷାଦାନର ବାତାବରଣ ଠିକ୍ କରିବା ଓ କଲେଜ ଅଧ୍ୟାପକମାନେ ରାଜନୀତିରୁ ଦୂରେଇ ରହିବା ପାଇଁ ଏଥିରେ ଲେଖାଯାଇଛି ଏବଂ ଯଦି ଏଥିରୁ ବିଚ୍ୟୁତ ହୁଏ ତାହେଲେ ଭୟାବହ ପରିଣାମ ଭୋଗିବାକୁ ପଡ଼ିବ ବୋଲି ଏଥିରେ ଚେତାବନୀ ଦିଆଯାଇଛି। ସୂଚନାଯୋଗ୍ୟ ଯେ ଗତବର୍ଷ ନିର୍ବାଚନ ପୂର୍ବରୁ କଲେଜ ମଧ୍ୟରେ ବୋମା ବିସ୍ଫୋରଣ ଘଟିଥିବାରୁ କଲେଜକୁ ସାଇନ୍ ଡାଇ ଘୋଷଣା କରାଯାଇଥିଲା। ତେବେ ପୁଣି ଚଳିତ ବର୍ଷ ନିର୍ବାଚନ ପୂର୍ବରୁ ମାଓ ପୋଷ୍ଟର ଲାଗିବା ଅଞ୍ଚଳବାସୀ ତଥା ଛାତ୍ରଛାତ୍ରୀଙ୍କ ମଧ୍ୟରେ ଭୟର ବାତାବରଣ ଦେଖାଦେଇଛି। ଅନ୍ୟପକ୍ଷରେ ଘଟଣାସ୍ଥଳରେ ନୀଳଗିରି ଆଇଆଇସି ନଳିତା ମୋଦି ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି।
ପ୍ରିନ୍ସିପାଲ ଦାୟିତ୍ୱ ନେବା।
ହଉ, ଯାଉଛି।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ପ୍ରଫୁଲ୍ଲ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।